ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଅନ୍ୟତମ ଶିଷ୍ୟ, ଯିଏକି କଟକରେ ସମସ୍ତେ ଜାଣନ୍ତି ଲୁଲୁ ଭାଇ ରୂପରେ, କିନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ସୁଦୀପ୍ତ ସ୍ୱାଇଁ। ସେ ଜଣେ ସମାଜ ସେବକ। ବାବା ବଳିଆଙ୍କର ଶିଷ୍ୟ ହିସାବରେ ତାଙ୍କ ମନରେ ଅନେକ କିଛି ଅନୁଭୂତି ରହିଛି। ସେ ଆଜି ଆମର ଭକ୍ତ ବା ଦର୍ଶକମାନଙ୍କୁ କହିବେ।
ତାଙ୍କ ସହିତ ମୋର ପ୍ରଥମ ସାକ୍ଷାତ ହୋଇଥିଲା ଗୋଟିଏ ଛୋଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ତାଙ୍କରି ଆଶ୍ରମରେ ଗୋଟିଏ ମୋତିଆବିନ୍ଦୁ ଅପରେସନ୍ କାର୍ଯ୍ୟକ୍ରମରେ। ସାଥିରେ ଥିଲେ ମୋର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲର ଡାକ୍ତର, ଚକ୍ଷୁ ବିଶେଷଜ୍ଞ ଡକ୍ଟର ପ୍ରସନ୍ନ ମହାନ୍ତି। ସମୟ ଥିଲା ମୋର 7 ଦିନ ଆଶ୍ରମରେ ରହଣି। ଆଶ୍ରମର ରହଣି ସମୟରେ 7 ଦିନ ବାବାଙ୍କର, ସେ ଆଶ୍ରମର ଯିଏ ମୁଖ୍ୟ, ଯାହାକୁ କହୁଛନ୍ତି ବାବା ବୋଲି, ତାଙ୍କର ଚାଲିଚଳନ ଥିଲା ଜଣେ ସାଧାରଣ ମଣିଷ ପରି। ଦେଖୁଥିଲି ସାଧାରଣ ମଣିଷ ଭଳି ଲୋକଟି ବସିବା, କଥା କହିବା, ତାଙ୍କର ବିଭିନ୍ନ ଢଙ୍ଗ ରଙ୍ଗରୁ ମୋତେ ଲାଗୁନଥିଲା ସେ ଜଣେ ଆଶ୍ରମର ମୁଖ୍ୟ ପୁରୋଧା ଭଳି। ସମସ୍ତଙ୍କ ସାଙ୍ଗରେ କଥା ହେଉଥାନ୍ତି ହସ ହସ ମୁହଁରେ। ତାଙ୍କର ହସ ହସ ମୁହଁରୁ ମୁଁ ଲକ୍ଷ୍ୟ କରୁଥାଏ, ଇଏ ଲୋକଟି ପ୍ରକୃତରେ କ'ଣ ଇଏ ଆଶ୍ରମର ଜଣେ ମୁଖ୍ୟ? କ'ଣ ଆଙ୍କ ପାଖରେ ଅଛି? ତାଙ୍କ ମୁଣ୍ଡରେ ଚନ୍ଦନ ଟିକେ ନଥାଏ, ମାଳିଟିଏ ପିନ୍ଧିନଥାନ୍ତି। ସାଧାରଣ ମଣିଷ ଭଳି ଏ ଲୋକଟିର କ'ଣ ଆଗତରେ ଏମିତି ଅଛି, ଲୋକ ପାଖକୁ ଆସୁଛନ୍ତି? ଭକ୍ତ ଶିଷ୍ୟମାନେ ଯେତେବେଳେ ବିଭିନ୍ନ ସମୟରେ ସେ 7 ଦିନ ରହିବା ଭିତରେ, ସେତେବେଳର 7 ଦିନ ଯେଉଁ ରହିଥିଲି, ସେ ଆଶ୍ରମର ପରିବେଶ ବର୍ତ୍ତମାନର ଆଶ୍ରମ ପରିବେଶ ଭିତରେ ବହୁତ କିଛି ଫରକ। ଦୀର୍ଘ 27 ବର୍ଷ ତଳର କଥା ଇଏ। ମୋର ଅନୁଭୂତିଟି ମୋର 27 ବର୍ଷ ତଳର ଅନୁଭୂତି, ଯାହାକୁ ଦୀର୍ଘ ଦିନ ଧରି ମୋର ଭାଇମାନଙ୍କର ଇଚ୍ଛା ଥିଲା, ଭାଇ ତୁମେ ଟିକେ ଆସି କିଛି କୁହ, କ'ଣ କହିବି? ସେ ଅନୁଭୂତିର ପ୍ରଥମ ବ୍ୟକ୍ତଟି ମୁଁ ବ୍ୟକ୍ତ କରୁଛି। 7 ଦିନ ଯେତେବେଳେ ମୋର ସେଠି କ୍ୟାମ୍ପ କାର୍ଯ୍ୟକ୍ରମ ସରିଗଲା, ଆମେମାନେ ବିଦାୟ ନେଇ ଆଶ୍ରମରୁ ଫେରିଲୁ। 7 ଦିନ ପରେ କ'ଣ କେମିତି ତାଙ୍କର ମୋ ପ୍ରତି ରହିଲା ମୁଁ କିଛି ଜାଣିପାରିଲିନି। କ'ଣ ସେ ମୋ ପାଇଁ କରିଦେଲେ ମୁଁ ଜାଣିପାରୁନି। ସେଇ ଶକ୍ତି, ସେଇ ମୁହଁ 7 ଦିନ ପରେ ଫେରିଲା ପରେ ମୋତେ ଆଉ କୌଣସି କିଛି କାର୍ଯ୍ୟରେ ମୋର ମନ ଲାଗିଲାନି। ନିୟତିର ନାଟକ, କେତେବେଳେ କ'ଣ କାହାକୁ କରିଦିଏ କହିହେବନି। ସମୟ ଆସିଲା, ଅଳ୍ପ ଦିନ ପରେ ଆଶ୍ରମରୁ ସୂଚନା ଆସିଲା ଯେ ବାବାଙ୍କ ରଚିତ ଗୋଟିଏ କ୍ୟାସେଟ୍ କରିବା ପାଇଁ। ସେତେବେଳେ ମୋର ନିଜର ଗୋଟିଏ ରେଡ଼ିଓ ଦୋକାନ ଥିଲା। ସେ ରେଡ଼ିଓ ଦୋକାନରେ ମୁଁ ମୋର ନିଜର ପରିବାର ପୋଷଣ କରୁଥିଲି। ଆଶ୍ରମରୁ ଯେତେବେଳେ ଖବର ଆସିଲା ଗୋଟେ ଅନନ୍ତ ମୂର୍ଚ୍ଛନା ବୋଲି ଗୋଟେ କ୍ୟାସେଟ୍ ତିଆରି କରିବା ପାଇଁ, ସେ କ୍ୟାସେଟ୍ଟି ମୋତେ କରିବାକୁ ଯେତେବେଳେ ପରମିସନ୍ଟି ମିଳିଲା, ମୁଁ ସେ କ୍ୟାସେଟ୍ଟି କରିବାକୁ ରାଜି ହେଲି ଏବଂ ସେ କ୍ୟାସେଟ୍ଟି ପ୍ରସାର ହେଲା ଏବଂ ଆରମ୍ଭ ହେଲା ମୋ ଜୀବନରେ ସେଇ ଗୁରୁଙ୍କର, ସେଇ ପାଖରେ ବସିଥିବା ଗୁରୁଙ୍କର ଅନୁଭୂତି ଗୋଟେ କ୍ୟାସେଟ୍ ଖୋଳରୁ ତାଙ୍କର ପୂଜା କରିବା। କ୍ୟାସେଟ୍ ଖୋଳଟିକୁ ନିଜର ଠାକୁରଙ୍କ ପାଖରେ ରଖିଦେଲି। ଯେତେବେଳେ ଯାହା ମୋର ସୁବିଧା ଅସୁବିଧା ହୁଏ, ମୁଁ ଯେଇ 7 ଦିନ ଯେଉଁ ସମୟ ତାଙ୍କ ପାଖରେ ବିତେଇଥିଲି, ଯେତେବେଳେ ଯେଉଁ ଭକ୍ତ ଶିଷ୍ୟମାନେ ତାଙ୍କ ପାଖକୁ ଆସୁଥିଲେ, ସେ ବାବାଙ୍କ ପାଖକୁ ସେ ଯେ ଯାହାର ସମସ୍ୟା ନେଇକରି ଆସୁଥିଲେ, ବାବା ଗୋଟିଏ କଥା କହୁଥିଲେ, ଆରେ ବଳିଆକୁ ଏ ସମସ୍ୟା ଏଠି ଆସି କହିବାର କୌଣସି ଆବଶ୍ୟକତା ନାହିଁ। ବଳିଆର ବିଗ୍ରହ ପାଖରେ ତୁମେ ସମସ୍ୟା ଜଣେଇଲେ ବଳିଆ ତା'ର ସମସ୍ୟା ସମାଧାନ କରିବ। ମନେ ପଡ଼ିଗଲା, ଠିକ୍ କିଛି ଦିନ ପରେ କୌଣସି ଏକ କାରଣରୁ ଘରେ ଗୋଟେ ସାମାନ୍ୟତମ କଳହ ସୃଷ୍ଟି ହେଇଥିଲା। ମନ ମୋର ବହୁତ ଅଶାନ୍ତି ଥିଲା। ସକାଳୁ ଯେମିତି ପ୍ରତିଦିନ ଭଳି ଠାକୁରଙ୍କ ପୂଜା କରିବା ପାଇଁ ବାହାରିଲି, ସେଦିନ ପୂଜା କଲାବେଳେ ସେଇ ଖୋଳରେ ଥିବା କ୍ୟାସେଟ୍ର ଫଟୋଟିକି ମୋ ଆଖି ଆଗରେ ନାଚି ଉଠିଲା। ସେଇ ଠାକୁରଙ୍କୁ ସେଇ ଦୁଃଖଟି ମୋର ଜଣେଇଲି। ମୁଁ କହିଲି, ପ୍ରଭୁ, ଆଜି ଏଇ ଯେଉଁ ସମସ୍ୟା ଭିତରେ ମୁଁ ଗତି କରୁଛି, ପ୍ରଭୁ ଆପଣ ହିଁ ମୋତେ ଉଦ୍ଧାର କରିବେ। ଶୁଣିଛି ଆପଣଙ୍କ ବିଗ୍ରହ ସମ୍ମୁଖରେ ଦୁଃଖ ଜଣେଇଲେ ଆପଣ କୁଆଡ଼େ ଦୁଃଖ ଶୁଣନ୍ତି। ଏହା କହୁ କହୁ ଆଖିରୁ ଲୁହ ବାହାରିଗଲା।
ବହୁତ କାନ୍ଦିଛି ସେଦିନ, ବହୁତ କାନ୍ଦ ଲାଗିଲା, ବହୁତ କାନ୍ଦିଛି। ମୁଁ ପ୍ରଭୁ, ଏ ଦୁଃଖରୁ ମୋତେ ଆପଣ କ'ଣ ଉଦ୍ଧାର କରିବେନି? ଆଶ୍ଚର୍ଯ୍ୟ କଥା, ସମୟ ବେଶୀ ସମୟ ନୁହଁ, ସକାଳ 7ଟା ଭିତରେ ବୋଧେ ମୁଁ ଠାକୁରଙ୍କୁ ଡାକିଛି, ଦିନ 4ଟା। ସେତେବେଳେ ଏତେ ଟେଲିଫୋନ୍ର ବ୍ୟବସ୍ଥା, ଏତେ ମୋବାଇଲର ବ୍ୟବସ୍ଥା ନଥିଲା। ମୋର ଜଣେ ବନ୍ଧୁ, ବଡ଼ ଭାଇ ଦୀପୁ ଭାଇ ବୋଲି, ହଠାତ୍ ମୁଁ କୌଣସି ଗୋଟେ କାର୍ଯ୍ୟକ୍ରମରେ ବାହାରକୁ ବାହାରି ଯିବାର ଥିଲା। ଯେଉଁ ବନ୍ଧୁଙ୍କ ସାଙ୍ଗରେ ଯିବା କଥା ସେ ବନ୍ଧୁ ଆସି ପହଞ୍ଚି ପାରିନାହାନ୍ତି, ଯାହାଫଳରେ ମୁଁ ସେଠି ଅପେକ୍ଷା କରିଛି। ଯଦି ସେ ବନ୍ଧୁଟି ଆସିଥାନ୍ତେ ମୁଁ ଚାଲି ଯାଇଥାନ୍ତି। ସେ ବନ୍ଧୁଙ୍କର ନ ଆସିବା କାରଣରୁ ମୋର ଜଣେ ବଡ଼ ଭାଇଙ୍କ ସାକ୍ଷାତ ହେଲା। ସେ ବଡ଼ ଭାଇଟି କହିଲେ, ଆରେ କୁଆଡ଼େ ଯାଉଛୁ କୁଆଡ଼େ? ମୁଁ କହିଲି, ମୋର ଟିକେ ଏମିତି କାମ ଅଛି, ଆସୁଛି। ନା ନାଇଁ, ବାବା ଆସିଛନ୍ତି। ବାବା? ବାବା କେଉଁ ବାବା? ନା ବଳିଆ ବାବା। ମୁଁ କହିଲି, ବଳିଆ ବାବା ଆସିଛନ୍ତି? ନା ହଁ, ବଳିଆ ବାବା ଆସିଛନ୍ତି। ହୋଟେଲ ବୈଶାଳୀ, ଯେଉଁଟାକି ଆପଣଙ୍କର ଦୋଳମୁଣ୍ଡେଇରେ ଛକ ଉପରେ ଅଛି, ସେଇ ବୈଶାଳୀ ହୋଟେଲରେ ବାବା ଅଛନ୍ତି। ଓଡ଼ିଶାରେ ଆଜି ସନ୍ଧ୍ୟାରେ ସେ ଫେରିଯିବେ, ଓଡ଼ିଶା ବାହାରକୁ ଚାଲିଯିବେ। ପ୍ରଥମେ ତ ବିଶ୍ୱାସ ହେଲାନି, ଇଏ ବାବା ବଳିଆ ମୋତେ ଖୋଜୁଛନ୍ତି। ଏ କଥାଟା, ଶବ୍ଦଟା ମୋ ମନକୁ ଲାଗିଲାନି ଯେ କ'ଣ ପାଇଁ ବାବା ମୋତେ, ବାପା ମାନେ ମୋତେ ବାବା ମନେ ରଖିଛନ୍ତି। ମୁଁ 7 ଦିନ ଭିତରେ ସେଠି ଯାଇଥିଲି, ବାବା ମୋତେ ମନେ ରଖିଛନ୍ତି, ବାବା ମୋତେ ଖୋଜୁଛନ୍ତି, ବିଶ୍ୱାସ ହେଲାନି। ମୋତେ ଥଟ୍ଟାରେ କହୁଛନ୍ତି। ସାଙ୍ଗରେ ତାଙ୍କର କହିଲେ, ବସ୍ ବସ୍, ଡେରି କରନି, ବାବା ପଳେଇଯିବେ। ସାଙ୍ଗରେ ଗଲି ତାଙ୍କର। କାଜି ବଜାର ମୋର ଘର, ଘରୁ ଦରଗା ବଜାର ଦେଇ ମୁଁ ଯେତେବେଳେ ଦୋଳମୁଣ୍ଡେଇ ବାହାରେ ବାଟରେ ଡାହାଣ ପଟରେ ଦେଖିଲି ବହୁତ ଫୁଲ ମାର୍କେଟରେ ଫୁଲ ଦୋକାନ। ସେତେବେଳେ ମୁଁ ସେ ଆଶ୍ରମରେ 7 ଦିନ ରହଣି ଭିତରେ ବାବା ଗୋଟେ ନାଲି ଗେଣ୍ଡୁ ଫୁଲକୁ ବହୁତ ଭଲ ପାଆନ୍ତି ବୋଲି ଜାଣିଛି। ଆର୍ଥିକ ଅବସ୍ଥା ସେତେବେଳେ ମୋର ଏତେ ସ୍ୱଚ୍ଛଳ ନଥାଏ କହିଲେ ଚଳିବ। ପକେଟରେ ମୋର 10ଟି ଟଙ୍କା ନଥାଏ ବାବାଙ୍କ ପାଇଁ ଗୋଟେ ଫୁଲ ହାର ନେଇକି ଯିବା ପାଇଁ। ଇଚ୍ଛା ହେଉଥାଏ ଫୁଲମାଳଟିଏ ନେଇକରି ବାବାଙ୍କ ପାଇଁ ଯିବି, କିନ୍ତୁ ଫୁଲମାଳ ଦୋକାନକୁ ଅନେଇଲି ଏବଂ ଚାଲିଗଲି। ଯାଇ ପହଞ୍ଚିଲା ପରେ ହୋଟେଲ ବୈଶାଳୀରେ ଦେଖିଲି ମୋର ସେଇ ପରମ ପୂଜ୍ୟ ବାବା, ଯାହାଙ୍କୁ ମୁଁ ଆଶ୍ରମରୁ ଫେରିଲା ଦିନଠୁ ଯାହାର ମୁହଁକୁ ମୁଁ ସେଇ ଦିନଠୁ ଭାବୁଛି, ସେଇ ମୁହଁକୁ ଯେତେବେଳେ ଦର୍ଶନ କରିଦେଲି, ଗୋଟେ ମୁଣ୍ଡିଆ ମାରିଦେଲି, ଦେଖୁ ଦେଖୁ କହି ପକାଇଲେ। ତାଙ୍କ ତଳେ କିଛି ତାଙ୍କର ଅନୁଗାମୀ ବସିଥିଲେ। ସେ ଅନୁଗାମୀ ଭିତରେ ମୋର ଜଣେ ସାନ ଭାଇ ଥିଲା। ବାବା କହିଲେ, ଆରେ ମନୁ, ଇଏ ତୋର ମାଉସୀ ପୁଅ ଭାଇ ନା? ବାବା ସେ ହସିକିରି କହିଲେ, ହଁ ବାବା। ବସ ବସ, କ'ଣ ହେଲା, କ'ଣ ହେଇଛି ତୁମର? ମୁଁ ନାଇଁ ବାବା, କିଛି ନାହିଁ କହି ମୋର ମୁଁ ତଳକୁ ମୁହଁ ପ୍ରତି ଅନେଇଥାଏ। ମୁଁ ତ ତାଙ୍କ ସାମ୍ନାକୁ ଅନେଇ ପାରୁନଥାଏ, ଭଲ ଲାଗୁନଥାଏ, ସାହସ ବି ହେଉନଥାଏ। କ'ଣ ହେଇଥିଲା କି ତୁମର ଆଜି ସକାଳେ? କ'ଣ ପାଇଁ ତୁମେ ଆଜି ଏମିତି ମନରେ ଦୁଃଖ, ଏମିତି ଆଜି ମନରେ କ'ଣ ପାଇଁ ଦୁଃଖ କରୁଥିଲ, କ'ଣ ଅସୁବିଧା ହେଇଥିଲା? ବୁଝିପାରିଲିନି। ପ୍ରକୃତରେ ସକାଳ 7ଟାରେ ତାଙ୍କର ବିଗ୍ରହରେ ମୁଁ ମୋର ଦୁଃଖ ଜଣାଇଲି, ଦିନ 4ଟା ବେଳେ ମୋତେ ଡାକିକିରି ପଚାରୁଛନ୍ତି କ'ଣ ତୁମର ହେଲା ବୋଲି। ସେଇ ଅଦୃଶ୍ୟ ଶକ୍ତି ସେଦିନ ମୋତେ କହିଥିଲେ ଏବଂ ସେଇଦିନଠୁ ମୁଁ ଜାଣିପାରିଥିଲି ଯେ ପ୍ରକୃତରେ ଠାକୁରଙ୍କ ପାଖରେ ଯାଇ ଦୁଃଖ ଜଣାଇବା କିଛି ଆବଶ୍ୟକତା ନାହିଁ। ଯଦି ମନରେ ବିଶ୍ୱାସ ଅଛି ତାହେଲେ ତାଙ୍କର ଦୁଃଖକୁ, ତମ ନିଜ ମନରେ ଥିବା ଦୁଃଖକୁ ତାଙ୍କର ଶ୍ରୀ ବିଗ୍ରହ ପାଖରେ ଜଣାଇଲେ ସେ କଥା କୁହନ୍ତି। ସେ ମୋର କଥା କୁହା ଠାକୁର ଥିଲେ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଅନୁଭୂତି ଅନେକ କିଛି ସୁନ୍ଦର ସରଳ ଭାଷାରେ ତାଙ୍କର ଅନୁଭୂତି ପରିପ୍ରକାଶ କଲେ।
ହଠାତ୍ ଦିନେ ମୋ ସ୍ତ୍ରୀ ପିଲାପିଲି ହେବାର ଥିଲା, ମୋ ପାଖରେ ଗୋଟେ ପଇସା ନଥିଲା। ମୁଁ ତାକୁ ମେଡ଼ିକାଲ ନେଇଗଲି। 12 ଟଙ୍କା ମୋ ପକେଟରେ ଥାଏ, ମୁଁ ମେଡ଼ିକାଲ ନେଇଗଲି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।